ଖ୍ରୀଷ୍ଟାନର ଅର୍ଥ ବା ମଣ୍ଡଳୀର ଅର୍ଥ ହେଉଛି କଲ୍ ଆଉଟ୍, ଅର୍ଥାତ୍ ଆହୁତ ପ୍ରାପ୍ତ ଅଟନ୍ତି, ଆହୁତ କରିବାର ବିଷୟ ଅଟେ। ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଖ୍ରୀଷ୍ଟାନ ଲୋକମାନେ ହେଉଛି ଜଗତ ଠାରୁ ଆହ୍ୱାନ କରାଯାଇଥିବା ଲୋକ, ଡକାଯାଇଥିବା ଲୋକ, ଆହୁତ କରାହେଇଥିବା ଲୋକ, ଅର୍ଥାତ୍ ଜଗତର ବିଷୟ ଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ପ୍ରାପ୍ତ ବ୍ୟକ୍ତିମାନେ, ଏମାନେ ଖ୍ରୀଷ୍ଟାନ ଲୋକ ଅଟନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସୁ ଏହି ଆଧାରିତ ଉପରେ ମୁଁ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ସାମ୍ନା ରଖିବା ପାଇଁ। ଆଜିର ପ୍ରସଙ୍ଗ ବା ଶୀର୍ଷର ନାମ ହେଲା ଗିଲଗଲ ଆତ୍ମିକ ଅର୍ଥ କ'ଣ ଅଟେ? ଗିଲଗଲର ଆତ୍ମିକ ଅର୍ଥ କ'ଣ ଅଟେ? ଏହି ସମୟ ଏହି ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆଉ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ ବିଷୟ ରଖିବା ପାଇଁ ଇଚ୍ଛା କରେ। ଯାହା ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଅଳ୍ପ ସମୟ ଆମେ ଧ୍ୟାନ କରିବା। ଶାସ୍ତ୍ରାଂଶ ଗୋଟିଏ ବିଷୟ ପାଠ କରିବା। ଯାତ୍ରା ପୁସ୍ତକ 32 ଅଧ୍ୟାୟ ତହିଁର 27 ପଦ। ଯାତ୍ରା ପୁସ୍ତକ 32 ଅଧ୍ୟାୟ ତହିଁର 27 ପଦ ମୁଁ ଆପଣମାନଙ୍କୁ ପାଠ କରୁଛି। ତହୁଁ ସେ ସେମାନଙ୍କୁ କହିଲେ, ଇସ୍ରାଏଲ ସଦାପ୍ରଭୁ ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ଆପଣା ଜଙ୍ଘରେ ଖଡ଼ଗ ବାନ୍ଧି ଛାଉଣିର ମଧ୍ୟ ଦେଇ ଏକ ଦ୍ୱାରରୁ ଆନ ଦ୍ୱାର ପର୍ଯ୍ୟନ୍ତ ଗତାୟତ କର ଓ ପ୍ରତି ଜଣ ଆପଣା ଆପଣା ଭ୍ରାତା ଓ ମିତ୍ର ଓ ପ୍ରତିବାସୀକି ବଧ କର। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଠାରେ ଆମେ ଦେଖିବା ଗିଲଗଲର ପ୍ରକୃତ ଅର୍ଥ କ'ଣ ଆମେ ଜାଣିପାରିବା। ତ ମୁଁ କହିବା ପାଇଁ ଚାହେଁ, ଏଠାରେ ଯେତେବେଳେ ଆମେ ଦେଖୁ ମଣ୍ଡଳୀକୁ ନିଜ ସ୍ୱଇଚ୍ଛାରେ ସ୍ୱେଚ୍ଛାଚାରୀ ଭାବରେ ଛାଡ଼ିଦେଲେ କି ଆହାରଣ। ଯେତେବେଳେ ପ୍ରଭୁଙ୍କର ଦାସ ମୋଶା ପ୍ରଭୁଙ୍କ ନିକଟକୁ ଗଲେ, 40 ଦିନ ସମୟ, 40 ଦିନ ପର୍ଯ୍ୟନ୍ତ ସିୟୋନ ପର୍ବତରେ ରହିଲେ ଇସ୍ରାଏଲ ମାନେ ଅନ୍ୟ। ଆଉ ଯେତେବେଳେ ରହିଲେ ପ୍ରଭୁଙ୍କ ନିକଟରେ 40 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ରହିଲେ ସିୟୋନ ପର୍ବ ମଧ୍ୟରେ, ତ ପ୍ରଭୁଙ୍କର ଦାସ ମୋଶା ଆସିବାର ବିଳମ୍ବ ହୁଅନ୍ତି, ଇସ୍ରାଏଲ ଲୋକମାନେ ଦାବି କଲେ ଆଉ ସେମାନେ କହିଲେ ଅନ୍ୟ ଦେବତାକୁ ଆମକୁ ଦରକାର ବୋଲି କହିଲେ। ତ ଏଠାରେ କ'ଣ କଲେ ପ୍ରଭୁଙ୍କର ହାରଣ କ'ଣ କଲେ? ମଣ୍ଡଳୀକୁ ନିଜ ସଚ୍ଚା ଇଚ୍ଛା ଭାବରେ ଛାଡ଼ିଦେଲେ। ଯେତେବେଳେ ଦାବି କଲେ ଅନ୍ୟ ଦେବତାମାନଙ୍କୁ, ସେମାନେ ତଳ ଅଂଶରେ ଲେଖାଯାଇଛି, ଯଦି ମୁଁ ଆପଣମାନଙ୍କ ପାଠ କରିବି ତେବେ ପାଠ କରୁଅଛି 24 ପଦ ଏବଂ 25 ପଦରେ। ତେବେ ମୁଁ କହିଲି, ତୁମମାନଙ୍କ ମଧ୍ୟରେ ଯାହାର ଯେ ସୁନା ଥାଏ ତାହା ସେମାନେ କାଢ଼ି ନିଅନ୍ତୁ। ତହିଁରେ ସେମାନେ ମୋତେ ତାହା ଦେଲେ, ମୁଁ ତାହା ନେଇ ଅଗ୍ନିରେ ପକାଇଲି, ତହୁଁ ଏହି ବାଛୁରୀ ବାହାରି ଆସିଲା। ଆଉ ମୋଶା ସେମାନଙ୍କୁ ସ୍ୱେଚ୍ଛାଚାରୀ ଦେଖିଲେ, କାରଣ ହାରଣ ସେମାନଙ୍କୁ ଶତ୍ରୁଗଣ ମଧ୍ୟରେ ହାସ୍ୟାସ୍ପଦ ହେବା ଭଳି ସ୍ୱେଚ୍ଛାଚାରୀ କରି ଛାଡ଼ିଦେଲେ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଆମେ ଦେଖିବାକୁ ମିଳେ, ହାରଣ ଯେତେବେଳେ ମଣ୍ଡଳୀକୁ ଇସ୍ରାଏଲ ଲୋକମାନେ ଦାବି କଲେ, ଇସ୍ରାଏଲ ଲୋକମାନେ ଜିଦ୍ କଲେ ଆଉ କହିଲେ ଆମକୁ ଅନ୍ୟ ଦେବତା ଦରକାର। ତ ହାରଣ ଏଠାରେ କ'ଣ କରୁଅଛନ୍ତି? ମଣ୍ଡଳୀକୁ ସମ୍ପୂର୍ଣ୍ଣ ଭାବରେ ସ୍ୱେଚ୍ଛାଚାରୀ ଭାବରେ ନେଇକି ଛାଡ଼ି ଦେଉଛନ୍ତି, ଫ୍ରିଡମ୍ ଦେଇଦେଲେ ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରିଡମ୍ ମିଳିଗଲା। ହାରଣ ଏଠାରେ କ'ଣ କରିବା ଥିଲା ଦରକାର? ହାରଣ ଚେତାବାଣୀ ଚେତନା ଦେବା ଥିଲା ଦରକାର, ଚେତନା ଦେଲେ ନାହିଁ। ଯେପରି ଗୋଟେ ଡକ୍ଟର ରୋଗୀକୁ ଚେତନା ଦିଏ, ଗୋଟେ ପୋଲିସ ଚୋରକୁ ଚେତନା ଦିଏ, ଆଉ ଗୋଟେ ଶିକ୍ଷକ ଭାବରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷକ କ'ଣ ଚେତନା ଦିଏ। କିନ୍ତୁ ଆମେ ଦେଖିବା ତହିଁରୁ 26 ପଦ ଯଦି ପଢ଼ିବା, ତାହେଲେ ଛାଉଣିର ଦ୍ୱାରରେ ଠିଆ ହୋଇ ହାରଣ କ'ଣ କରୁଥିଲେ? ଦେଖୁଥିଲେ, କିଛି କଲେ ନାହିଁ। ସଚ୍ଚା ଭାବରେ ସ୍ୱେଚ୍ଛାଚାରୀ ଭାବରେ ନେଇ ଫ୍ରିଡମ୍ ଦେଇଦେଲେ ମଣ୍ଡଳୀକୁ, ଇସ୍ରାଏଲ ଲୋକମାନଙ୍କୁ। ଆଉ ଇସ୍ରାଏଲ ଲୋକମାନେ କ'ଣ କରେ? ପ୍ରତ୍ୟେକ ସୁନା ଗହଣା ନେଇକି ସେ ସୁନା ଗହଣା ଅଗ୍ନିରେ ପକାନ୍ତି ତା ବାଛୁରୀ ସ୍ୱରୂପ। ଆଉ ସେଇ ବାଛୁରୀକୁ ନେଇକି ଇସ୍ରାଏଲ ଲୋକମାନେ କ'ଣ କଲେ? ଯାହା ଇଚ୍ଛା ତା କଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କ ଲୋକ ମୁଁ କହିବା ପାଇଁ ଚାହେଁ, ଯଦି ସେଇ 27 ପଦ ଆମେ ପାଠ କଲୁ, ଏଠାରେ କ'ଣ ଲେବୀୟମାନଙ୍କୁ କହିଲେ, ଲେବୀୟମାନଙ୍କୁ କହିଲେ, ବାଛୁରୀ ସାମ୍ନାରେ ନାଚୁଥିବା ଲୋକମାନଙ୍କୁ ବଧ କର। କୁହାଯାଇଛି ଲେବୀୟ ଗଣମାନଙ୍କୁ, ଲେବୀୟ ଲୋକମାନଙ୍କୁ, ବାଛୁରୀ ସାମ୍ନାରେ ଯେଉଁମାନେ ନାଚନ୍ତି, ଡ୍ୟାନ୍ସ କରନ୍ତି, ସେମାନଙ୍କୁ କ'ଣ କର? ବଧ କର, ସେମାନଙ୍କୁ ହତ୍ୟା କରିଦିଅ, ମାରିଦିଅ। ପ୍ରଭୁଙ୍କ ନାମ ଧନ୍ୟ। କିନ୍ତୁ ଯଦି ଆମେ ଦେଖିବା ନୂତନ ନିୟମ ମଧ୍ୟରେ, ଆଉ ନୂତନ ନିୟମର ଅର୍ଥ ଯେଉଁମାନଙ୍କୁ ଏଇ ବିଷୟରେ ନୂତନ ନିୟମ କ'ଣ କରେ? ପୁରାତନ ନିୟମରେ ବଧ କରିବା କୁହାଗଲା। ଏଇ ବର୍ଷ ନୂତନ ନିୟମ ଭିତରେ, ନୂତନ ନିୟମ ମଧ୍ୟରେ କେଉଁ ଜିନିଷକୁ ବଧ କରିବାକୁ ପଡ଼ିବ, କେଉଁ ବିଷୟକୁ ହତ୍ୟା କରିବାକୁ ପଡ଼ିବ? ତ କ'ଣ ନୂତନ ନିୟମର ଅର୍ଥ? ଯେଉଁମାନଙ୍କୁ ଡୁପ୍ଲିକେଟ୍ ସ୍ୱଭାବ ରହିଥିବା ଦେବତା ମାନଙ୍କୁ ଓ ଚରିତ୍ରକୁ, ସ୍ୱଭାବକୁ, କୁକର୍ମ କାର୍ଯ୍ୟ ବିଷୟକୁ ନେଇକି ସମ୍ପୂର୍ଣ୍ଣ ଭାବରେ ମାରିଦେବା, କାଟିଦେବା ଛୁରୀ ହେଲା ଗିଲଗଲ, ଅର୍ଥ ହେଲା ଗିଲଗଲ। ପ୍ରଭୁଙ୍କ ନାମ ଧନ୍ୟ। ନୂତନ ନିୟମ ମଧ୍ୟରେ ଯେଉଁମାନଙ୍କ ସ୍ୱଭାବ ଚରିତ୍ର ଭାବରେ ଯେଉଁ ଡୁପ୍ଲିକେଟ୍ ବିଷୟ ଦେଖାଯାଉଛି, ଅର୍ଥାତ୍ ଯେଉଁ ଦେବତାମାନେ ଅଛନ୍ତି ସେ ଦେବତାକୁ ସମ୍ପୂର୍ଣ୍ଣ କାଟି ଫିଙ୍ଗିଦେବା, ଫୋପାଡ଼ି ଦେବା, ସମ୍ପୂର୍ଣ୍ଣ ଭାବରେ ମୂଳରୁ ଉପାଡ଼ି ନେଇକି ଫୋପାଡ଼ିବା। କାରଣ ପ୍ରେଷଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପିତା ଗଛର କାକୁଡ଼ି ଯଦି ମୂଳ ଠାରୁ ଉପାଡ଼ି ନ ଫିଙ୍ଗିଲ, ତାହେଲେ ସେଇ ଗଛର କାକୁଡ଼ି ବା ସେଇ ଗଛର ଫଳ କେବଳ ପିତା ହିଁ ଫଳ ଉତ୍ପନ୍ନ କରିବ, ପିତାର ଫଳ ହିଁ ଦେବ। ଏଣୁ କ'ଣ କରାଗଲା? ଏହି ଡୁପ୍ଲିକେଟ୍ ଦେବତାମାନଙ୍କର ଯେଉଁ ଆଜି ନୂତନ ନିୟମ ମଧ୍ୟରେ ଲୋକମାନଙ୍କ ଭିତରେ ଅଛି, ଏ ଦେବତା ରୂପ ସ୍ୱଭାବ, ଚରିତ୍ର, କାର୍ଯ୍ୟକଳାପ, କୁକର୍ମର ବିଷୟକୁ ସମ୍ପୂର୍ଣ୍ଣ ଭାବରେ ମୂଳଠାରୁ କାଟିକି ଫୋପାଡ଼ି ଦେବାର ଉଚିତ। ତାହା ହେଉଛି ଗିଲଗଲ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଯଦି ଆମେ ଦେଖିବା ଯାତ୍ରା ପୁସ୍ତକ 17 ଅଧ୍ୟାୟ, ଯାତ୍ରା ପୁସ୍ତକ 17 ଅଧ୍ୟାୟ ତହିଁର 13 ପଦର ଗୋଟିଏ ବିଷୟ ଲେଖାଯାଇଛି, ମୁଁ ଆପଣମାନଙ୍କୁ ମଧ୍ୟ ପାଠ କରୁଛି। ଯାତ୍ରା ପୁସ୍ତକ 16 ଅଧ୍ୟାୟ ତହିଁର 13 ପଦ। ଏଣୁ ଯିହୋଶୂୟ ଅମାଲୀୟଙ୍କୁ ଓ ତାହାର ଲୋକମାନଙ୍କୁ ଖଡ଼ଗ ଧାରରେ ପରାସ୍ତ କଲେ। ପ୍ରଭୁଙ୍କ ନାମ ଧନ୍ୟ ହୋ। ପ୍ରଥମ ସାମୁଏଲ 15 ଅଧ୍ୟାୟର 33 ପଦର ଗୋଟିଏ ବିଷୟ ଲେଖାଯାଇଛି। ପ୍ରଥମ ସାମୁଏଲ 15 ଅଧ୍ୟାୟ 33 ପଦ ମୁଁ ଆପଣମାନଙ୍କୁ ପାଠ କରୁଛି। ମାତ୍ର ସାମୁଏଲ କହିଲେ, ତୁମର ଖଡ଼ଗ ଯେପରି ସ୍ତ୍ରୀମାନଙ୍କ ସନ୍ତାନହୀନ କରିଅଛି, ସେହିପରି ସ୍ତ୍ରୀମାନଙ୍କ ମଧ୍ୟରେ ତୁମର ମାତା ସନ୍ତାନହୀନ ହେବ। ତହୁଁ ସାମୁଏଲ ଗିଲଗଲରେ ସଦାପ୍ରଭୁଙ୍କ ସମ୍ମୁଖରେ ଅଗାଗକୁ ଖଣ୍ଡ ଖଣ୍ଡ କରି ହାଣିଲେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଖଣ୍ଡ ଖଣ୍ଡ କରି ହାଣିଲେ। ଗିଲଗଲର ଅର୍ଥ ହେଉଛି କ'ଣ କରିବା? ସମ୍ପୂର୍ଣ୍ଣ ଭାବରେ କାଟି ପକାଇବା, ହାଣି ପକାଇବା, ମାନେ ହତ୍ୟା କରିଦେବା। ତାର ଅର୍ଥ ହେଉଛି ନୂତନ ନିୟମ ମଧ୍ୟରେ ଏହି ପ୍ରକାର କୁସ୍ୱଭାବ, କୁଚରିତ୍ର, କୁଦୃଷ୍ଟି, ପ୍ରତ୍ୟେକ କାମୁକତା, ବ୍ୟଭିଚାର, ପ୍ରତ୍ୟେକ ଜଗତର ମାୟା, ପ୍ରତ୍ୟେକ ଜଗତର ରଙ୍ଗ ରସ ଫ୍ୟାସନ୍, ପ୍ରତ୍ୟେକ ଆତ୍ମିକ ଜୀବନ ବିଷୟକୁ ସମ୍ପୂର୍ଣ୍ଣ ଭାବରେ କ୍ଷୟ କରୁଥିବା, ନଷ୍ଟ କରୁଥିବା, ଦାଗ ଦେଉଥିବା, ଆତ୍ମିକ ଜୀବନକୁ ପତନ କରୁଥିବା, ପାପରେ ପକାଉଥିବା ସ୍ୱଭାବ, ଚରିତ୍ର, କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ କ'ଣ କାଟିକି ଫୋପାଡ଼ି ଦେବା ଦରକାର ବୋଲିକି କୁହାହେଉଛି। ଆଜି ଅଛନ୍ତି କାମୁକତାରେ ପଡ଼ିବା ଲୋକମାନେ। ପ୍ରତ୍ୟେକ ପୁଅ ଝିଅମାନଙ୍କୁ ଯଦି ଦେଖୁ, ଅନେକ ପୁଅ ଝିଅମାନେ କାମୁକତାରେ ପଡ଼ୁଛନ୍ତି। ସେଇ ସ୍ୱଭାବକୁ କାଟିବା ଦରକାର। ଅନେକ ବିବାହିତ ପୁରୁଷମାନେ, ବିବାହିତ ସ୍ତ୍ରୀମାନେ ବ୍ୟଭିଚାର କାମ କରୁଛନ୍ତି, କାମୁକତାରେ ପଡ଼ିଅଛନ୍ତି, ପାପରେ ପତିତ ହେଉଛନ୍ତି। ଏହି ପ୍ରକାର ସ୍ୱଭାବ ଚରିତ୍ର ଆମ ଭିତରେ ରହିଥିବା ସମସ୍ତ କୁଦୃଷ୍ଟି, କୁକଳ୍ପନା, କୁଭାବନା, ସମସ୍ତ ଏହି ପ୍ରକାର କ୍ରୋଧ, ହିଂସା, ଅହଙ୍କାର, ଏ ସମସ୍ତ କାର୍ଯ୍ୟ ଫଳକୁ ସମ୍ପୂର୍ଣ୍ଣ କାଟିକି ଫୋପାଡ଼ି ଦେବା ର ଅର୍ଥ ହେଉଛି ଗିଲଗଲ। ପ୍ରଭୁଙ୍କର ଲୋକମାନେ, ଗିଲଗଲର ଅର୍ଥ ହେଉଛି ଏସବୁ ବିଷୟ ପାର ହେବା, ବାହାରିକି ଯିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ଗିଲଗଲର ଅର୍ଥ ଶରୀରର ପୁରାତନ ସ୍ୱଭାବ ଚରିତ୍ରକୁ କାଟିବା, ସମ୍ପୂର୍ଣ୍ଣ ଭାବରେ ଫୋପାଡ଼ି ଦେବା। ଆତ୍ମିକ ଜୀବନରେ ଯେଉଁ ମନ୍ଦ ସ୍ୱଭାବ ଚରିତ୍ର ଅଛି, ତାହାକୁ କାଟି ଫିଙ୍ଗିବା। ସଦାପ୍ରଭୁଙ୍କ ଆଉ ପ୍ରଭୁଙ୍କ ଦୃଷ୍ଟିଗୋଚରେ, ପ୍ରଭୁଙ୍କ ବିପକ୍ଷରେ ଯେଉଁ ବିଷୟ ମନ୍ଦ ବିଷୟ, ଘୃଣାର ବିଷୟ ଆଉ ସମ୍ପୂର୍ଣ୍ଣ ଭାବରେ ପାପରହିତ ବିଷୟ, ଏହି ସମସ୍ତ ବିଷୟକୁ କାଟିକି ଫିଙ୍ଗିବା।
ଏଠାରେ ଆମେ ଦେଖୁ ଅମାଲୀୟମାନଙ୍କୁ ବଧ କଲେ, ଅମାଲୀୟମାନଙ୍କୁ ବଧ କରାଗଲା। ତାର ଅର୍ଥ କ'ଣ? ଯଦି ଆମେ ନୂତନ ନିୟମରେ ଦେଖିବା ଆଉ ଯଦି ତା ଆଧ୍ୟାତ୍ମିକ ଜୀବନରେ ଯଦି ଆମେ ଭାବି ଚିନ୍ତା କରିବା, ତାର ଅର୍ଥ କ'ଣ? ନିଜ ଜୀବନକୁ ହତ୍ୟା କରୁଥିବା, ମାରି ଦେଉଥିବା, ନଷ୍ଟ କରୁଥିବା, ନିଜ ଜୀବନକୁ ପତନରେ ଆଣୁଥିବା, ପାପରେ ପକାଉଥିବା ଯେକୌଣସି କାର୍ଯ୍ୟ ହୋଇଥାଇପାରେ, ଯେକୌଣସି ବିଷୟ ହୋଇଥାଇପାରେ, ଦୁର୍ବଳତା ବିଷୟକୁ ସମ୍ପୂର୍ଣ୍ଣ ଭାବରେ କାଟିଦେବା, ଏହାକୁ ଆଧ୍ୟାତ୍ମିକ ଜୀବନରେ କୁହାଯାଏ, ବୁଝାଯାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ଗିଲଗଲ ଆତ୍ମିକର ଅର୍ଥ ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ଯାହା ବିରୁଦ୍ଧ ଅଟେ, ବିପକ୍ଷ ଅଟେ, ଘୃଣାର ଯୋଗ୍ୟ ଅଟେ, ସେ ସମସ୍ତ ସ୍ୱଭାବ ଚରିତ୍ରକୁ କାଟି ପକାଇବା। ପ୍ରଭୁଙ୍କ ଦୃଷ୍ଟିରେ ବାସନା ଥମନା ମନ ଥମ ଗନ୍ଧ ଥମନା ମାନେ ଆଜି ମନ୍ଦ ଖାଇବା ଲୋକ ଜାଣିବା ଦରକାର। ଘରେ ଗୋଟେ ଥାଇ ଘରେ ଗୋଟେ ବେପାର ଆଉ ବାହାରେ ଗୋଟେ ବେପାର କରିଥିବା ବ୍ୟଭିଚାର ମାନେ ମଧ୍ୟ ଜାଣିବା ଦରକାର। ପ୍ରେମ ନାଁରେ ନେଇକି କାମୁକତାରେ ପଡ଼ିବା ପ୍ରତ୍ୟେକ ଯୁବା ଯୁବତୀମାନେ ମଧ୍ୟ ଜାଣିବା ଦରକାର। ଲୁଚି ଚୁପି ଗୁପ୍ତ ଭାବରେ ନିଜର ପବିତ୍ର ଜିନିଷକୁ ନଷ୍ଟ କରି ପବିତ୍ର ଶରୀରକୁ ସମ୍ପୂର୍ଣ୍ଣ ଭାବରେ କଳଙ୍କିତ, କଳୁଷିତ, ଅଶୁଚି କରୁଥିବା ଲୋକମାନେ ମଧ୍ୟ ଜାଣିବା ଦରକାର। ଗିଲଗଲର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ଆତ୍ମିକ ଜୀବନକୁ ମାରି ଦେଉଥିବା, ନଷ୍ଟ କରିଦେଉଥିବା ବିଷୟକୁ କାଟି ଫିଙ୍ଗି ଦେବାର ଅର୍ଥ ହେଉଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ଆସ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ବାକ୍ୟ ଜରିଆରେ ଆମମାନଙ୍କ କଥା କହୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ହେଉଛି ପୃଥକର ଜୀବନ, ଅଲଗା ଜୀବନଯାପନ କାଟିବା, ପାପ ଠାରୁ ଅଲଗା ହେଇଥିବା ଦରକାର, ଜଗତ ଠାରୁ ଅଲଗା ହେଇଥିବା ଦରକାର, ଜଗତର ସମ୍ପୂର୍ଣ୍ଣ ଭାବରେ ପୃଥକ ଜୀବନଯାପନ କାଟିବାର ଜୀବନ ହେଉଛି। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.